ଲୋକଙ୍କ ଉପରକୁ ଫିଙ୍ଗିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଫିଙ୍ଗିଲେ ସେଓ। ସୋସିଆଲ ମିଡିଆରେ ଭାଇରାଲ ହେଲା ଏ ଭିଡିଓ। କନକପୁରାରେ ସେଓ ଖାଇବା ପରେ ଅଇଁଠା ସେଓକୁ ଲୋକଙ୍କ ଉପରକୁ ମୁଖ୍ୟମନ୍ତ୍ରୀ ଫିଙ୍ଗିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ସଭାରେ ଏକ ସେଓକୁ ମୁଖ୍ୟମନ୍ତ୍ରୀ ଖାଉଛନ୍ତି ଏବଂ ବାକି ଅଂଶକୁ ଲୋକଙ୍କ ଆଡ଼କୁ ଫିଙ୍ଗୁଛନ୍ତି। ଆଉ ସେଇ ସେଓକୁ ପାଇବା ପାଇଁ ସଭାରେ ଉପସ୍ଥିତ ଲୋକଙ୍କ ଭିତରେ ଠେଲାପେଲା ହେଉଛି। ଲୋକମାନେ ଏହାକୁ ପାଇବା ପାଇଁ ଏମିତି ବ୍ୟଗ୍ର ହେଉଛନ୍ତି ଯେପରିକି ଏହା କୌଣସି ଭଗବାନଙ୍କ ପ୍ରସାଦ। ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଏହାକୁ କେହି କେହି ଜନତାଙ୍କ ଅପମାନ ବୋଲି ଉଲ୍ଲେଖ କରୁଛନ୍ତି ତ ଆଉ କେହି ମୁଖ୍ୟମନ୍ତ୍ରୀ ଶିବକୁମାର ନିଜକୁ ଭଗବାନ ବୋଲି ଭାବୁଥିବା ନେଇ ପ୍ରତିକ୍ରିୟାରେ ଉଲ୍ଲେଖ କରିଛନ୍ତି। ଆଉ କେହି ଏହାକୁ ଜନତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଏବଂ ପ୍ରେମ ବୋଲି ଲେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଶିବକୁମାର କନକପୁରା ଗସ୍ତରେ ଆସିଥିବା ବେଳେ ତାଙ୍କୁ ସମର୍ଥକମାନେ ଜୋରଦାର ସ୍ୱାଗତ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବଡ଼ ମାଳ ପିନ୍ଧାଉଛନ୍ତି ଏବଂ ତାଜା ସେଓ ସହ ଫୁଲରେ ଏହି ମାଳଟି ଗୁନ୍ଥାଯାଇଛି। ସେହି ମାଳରେ ଲାଗିଥିବା ସେଓକୁ ମୁଖ୍ୟମନ୍ତ୍ରୀ ଖାଇବା ପରେ ବଳକା ସେଓକୁ ସେ ଲୋକଙ୍କ ଉପରକୁ ଫିଙ୍ଗିଥିଲେ, ଯାହାକୁ ନେଇ ଏବେ ଜୋର ଧରିଛି ରାଜନୀତି।